ରାଶି ଆଉ ତୁଳା ଲଗ୍ନ। ଦେବଗୁରୁ ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି। ବହୁତ ସବୁ ଅନ୍ୟ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ଘରକୁ ଅତିଥି ଆସିବେ, ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବେ, ସେମାନଙ୍କ ସହ କାମ କରିବେ। ବିଜନେସ୍ ଘର ଇଏ ହେଉଛି ଆପଣଙ୍କର, ବିଜନେସ୍ରେ ବହୁତ ପ୍ରଫିଟ୍ ହେବ। ଯେଉଁ କଥାକୁ ନେଇକି ବହୁତ ଚାହୁଁଥିଲେ କ'ଣ କରିବି, କେମିତି ହେବ, ଆହୁରି ଅଧିକା ହେବ, ଠିକ୍ ଡିସିସନ୍ ନେଇପାରୁନଥିଲେ, କାରଣ ଏଇ ଘରେ ରାହୁ ବି ଅଛନ୍ତି। ତେଣୁ ବୃହସ୍ପତି ଆସିଲେ ଆପଣଙ୍କୁ ଦିଗ ମିଳିଯିବ, ବାଟ ମିଳିଯିବ, ପ୍ଲାନ୍ ମିଳିଯିବ ଆଉ ଷ୍ଟାବିଲିଟି କିଛି ମିଳିଯିବ। ଯେଉଁ ବ୍ୟସ୍ତ ବିବ୍ରତ ହେଉଥିଲେ କେମିତି କ'ଣ ସେଟାକୁ ହ୍ୟାଣ୍ଡେଲ୍ କରିବି ସିଚୁଏସନ୍କୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ହେଉ, ନହେଲେ ବିଜନେସ୍ ହେଉ, ନହେଲେ ସବୁ ବିଭିନ୍ନ ଲୋକଙ୍କୁ ନେଇକି ବହୁତ ପରିଶାନ ଥିଲେ ଆପଣ। ବିଭିନ୍ନ ଲୋକଙ୍କର କାମ କରିବାକୁ ଯଦି ଥିଲା, ବାହାର ଲୋକ ସବୁ ଗେଷ୍ଟମାନଙ୍କ ସହିତ କାମ କରିବା କିମ୍ବା ପାର୍ଟନରରେ କାମ କରିବା, ୟାକୁ କମ୍ଫର୍ଟେବୁଲ୍ ହେଇପାରୁନଥିଲେ। ଯେଉଁ ଯେଉଁ କାମରେ ସବୁ ଏ କାମ ଏବେ କମ୍ଫର୍ଟେବୁଲ୍ ହେଇଯିବେ, କିଛି ବୋଝ ହାଲକା ହେବ। ବୃହସ୍ପତି ଆପଣଙ୍କ ଗୃହକୁ ଦୃଷ୍ଟି ଦେଇଛନ୍ତି। You are connect yourself, that means ଆପଣ ନିଜ ସହିତ କନେକ୍ଟ ହେବେ। ନିଜ ସହିତ ହେଇପାରୁନଥିଲେ, ଆ କଥା ଶୁଣିବା, ତା କଥା ଶୁଣିବା, ଏ କାମ କରିବା, ସେ କାମ କରିବା, ଏଇଥିରେ ସବୁ ଆପଣଙ୍କର ଦିନ ଦିନ ମାସ ମାସ ଚାଲିଯାଏ। ଏବେ ନିଜ ସହିତ, ନିଜ ସୋଲ୍ ସହିତ କନେକ୍ଟ ହେବେ। ଗୁରୁଚାନ୍ଦିରୀ ଯୋଗ ହେଉଛି, ଚନ୍ଦ୍ରମା ଅଛନ୍ତି ଆପଣଙ୍କ ଗୃହରେ, ଗୁରୁଙ୍କର ଦୃଷ୍ଟି ହେଉଛି। ଏଇଟାକୁ ଗୋଟେ କୁହନ୍ତି ଗଜକେଶରୀ ଯୋଗ, ରାଜଯୋଗ କୁହନ୍ତି। ଏଣୁ ଯେତେ ଟ୍ରାଏ କରିବେ, ଯଦି ଯୋଗ ଥିଲେ କ'ଣ ହେଲା, ସଂଯୋଗ ହେଲେ ସିନା ହେବ। ସେଥିପାଇଁକି ନିଜ ସହିତ କନେକ୍ଟ ହେବାକୁ ଯଦି ଟ୍ରାଏ କରିବେ, ବହୁତ ଜଲ୍ଦି ହେଇଯିବେ। ନିଜ ଏଇ ବୃହସ୍ପତି ଚଳନରେ ଲାଇଫ୍ର ଉଦ୍ଦେଶ୍ୟ କିଛି ଜାଣିବେ, କିଛି ମହତ୍ କାମ କରିବାକୁ ଇଚ୍ଛା ହେବ। ମେଡ଼ିଟେସନ୍, ପୂଜା, ଯୋଗା ଏସବୁ କରିବାକୁ ହେବ। ସ୍ପିରିଚୁଆଲ୍ ଜର୍ଣ୍ଣିଂ କରିବେ ମଧ୍ୟ। ଆ ଦେହରୁ ଏସବୁ କାର୍ଯ୍ୟକୁ ଏନ୍ଜୟ କରିବେ। କରୁଥିଲେ କିନ୍ତୁ ଗୋଟେ ଡ୍ୟୁଟି ସେକ୍ରେ କରି କରି ଚାଲିଥିଲା, କିନ୍ତୁ ଏବେ ଆପଣ ନିଜ ଭିତରୁ କିଛି ଆନ୍ସର୍ ମିଳିବ, ନିଜ ସହିତ କନେକ୍ଟ ହେବେ। ବୃହସ୍ପତି ଯେହେତୁ ଆପଣଙ୍କର ନିଜ ଗୃହକୁ ଦୃଷ୍ଟି ଦେଇଛନ୍ତି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଅଛି, ଯେଉଁଟାକି ଆପଣଙ୍କର ସେଇଟା ହେଉଛି ଏକାଦଶ ଘରକୁ ଅଛି। ମାନ ସମ୍ମାନ ମିଳିବ। ଏକ ତ ଆଟଲିଷ୍ଟ ଗୋଟେ, ଅଧିକା ହେଇପାରେ, କିନ୍ତୁ ଆଟଲିଷ୍ଟ ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ତ ଆୱାର୍ଡ଼ ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଆଦୃତ ହେବେ। ଏକ ବଢ଼ିଆ ଫ୍ରେଣ୍ଡ ଆପଣଙ୍କ ସହିତ ସେ କନେକ୍ଟ ହେବେ, ନୂଆ ମିଳିବେ କିମ୍ବା ଯିଏ ପୁରୁଣା ଅଛନ୍ତି ଆପଣଙ୍କ ସହିତ ବହୁତ ଭଲ ରିଲେସନ୍ ରହିବ। ଇଏ ଫ୍ରେଣ୍ଡ ହେଉଛନ୍ତି ବହୁତ ଲାଇଫ୍ର ଫ୍ରେଣ୍ଡ, ଆଉ ଯିଏକି ଆପଣଙ୍କ ପାଇଁକି ଋଣୀ ଥିଲେ ଏଇ ଲାଇଫ୍ରେ ଆସିଛନ୍ତି ଆପଣଙ୍କୁ କିଛି ଋଣ ପରିଶୋଧ କରିବା ପାଇଁକି। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ମଧ୍ୟ କିଛି କାର୍ଯ୍ୟ ହେବ, ଘରେ ଶୁଭ କାର୍ଯ୍ୟ ହେବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କାମ ହେଇପାରୁନଥିଲା, ଏଇ ଦିଗ ମଧ୍ୟ ହେଇଯିବ, ମ୍ୟାରେଜ୍ ବି ହେଇଯିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଅଛି ଆପଣଙ୍କର ଥାର୍ଡ଼ ହାଉସ୍କୁ। ଭାଇ ଠାରୁ କିମ୍ବା ଭଉଣୀଙ୍କ ଠାରୁ, ସ୍ପେଶାଲି ଭାଇଙ୍କ ଠାରୁ ବହୁତ ଆପଣଙ୍କୁ କିଛି ଲାଭ ମିଳିବ। ଭାଇ ଭଉଣୀ ଯିଏ ବି ଅଛନ୍ତି, ଆପଣଙ୍କୁ ସେମାନେ କିଛି ପ୍ରୋଟେକ୍ଟ କରିବେ, ହେଲ୍ପ କରିବେ। ଅଫିସରେ କଲିଗ ହେଲ୍ପ କରିପାରନ୍ତି, କୌଣସି ପଡ଼ୋଶୀ ବି ଆପଣଙ୍କୁ ହେଲ୍ପ କରିବେ। କିଏ ଗୋଟେ ଆଜି, କିଏ ଗୋଟେ ଏଇ ସମୟରେ ଭାଇ ଭଳି ଆପଣଙ୍କର ଠିଆ ହେବେ। ଆପଣଙ୍କର ଫୋନ୍ କିଣିବେ, ବହୁତ ବଢ଼ିଆ ଫୋନ୍ ମିଳିବ, ବହୁତ ଭଲ ନ୍ୟୁଜ୍ ମିଳିବ। ସବୁ ସର୍ଟ ଜର୍ଣ୍ଣିଂ ବହୁତ ଏଇ ସମୟରେ କରିବେ। ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ, ଆଉ ବହୁତ ଲୋକ ସମ୍ପର୍କରେ ଆପଣଙ୍କର କିଛି ନେମ୍ ଫେମ୍ ମଧ୍ୟ ମିଳିବ। ତା ସହିତ ଆପଣ ବହୁତ ପେପର ୱାର୍କ ଯଦି ସବୁ ହେଇପାରୁନଥିଲା, କିଛି ବାକି ଥିଲା, ଏ କାର୍ଯ୍ୟ ହେବ। ଆପଣଙ୍କର ପାସପୋର୍ଟ, ଭିସା ଏସବୁ କରିବାକୁ ପଡ଼ିପାରେ, ତାମାନେ ଆପଣ ବାହାରକୁ ଯିବାର ପସିବିଲିଟି ଅଛି। ଯେଉଁମାନେ ଜବ୍ କ୍ଷେତ୍ରରେ ଥିଲେ, ଆପଣ ଜବ୍ର କିଛି ଚେଞ୍ଜ ମଧ୍ୟ ହେବ। ତା ସହିତ ଆପଣଙ୍କର ବିଜନେସମ୍ୟାନଙ୍କର ଅଧିକ ଲାଭ ହେବ। ବୃହସ୍ପତିଙ୍କର ପ୍ରତିକାର ପାଇଁକି, ବୃହସ୍ପତି ଆପଣଙ୍କର ତ୍ରିକୋଣରେ ଅଛନ୍ତି, ଯେଉଁଟାକି ସବୁ ଅଗ୍ନି ତତ୍ତ୍ୱରେ ଅଛନ୍ତି। ଏଠୁ ଆପଣ ହୋମ କରନ୍ତୁ, ବୃହସ୍ପତିଙ୍କର ହୋମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ରେଗୁଲାର ବେସିସ୍ରେ ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ମଧ୍ୟ ଆଉ ସପ୍ତମ ଅଧ୍ୟାୟ ମଧ୍ୟ ଆପଣ ରେଗୁଲାର ବେସିସ୍ରେ କିମ୍ବା ଗୁରୁବାର ଦିନ ଆପଣ ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗୁରୁ ବା ବୃହସ୍ପତିଙ୍କର ଆଶୀର୍ବାଦ ଯେଉଁମାନେ ଚାହୁଁଛନ୍ତି, ଏବେ ଟ୍ରାନଜିଟ୍ ହେଇଛନ୍ତି, ଟ୍ରାନଜିଟ୍ ସମୟରେ ଯଦି ଅଧିକ ପ୍ରତିକାର କରିବେ, ଅଧିକ ଲାଭ ହୋଇଥିବ ସମସ୍ତଙ୍କ ପାଇଁ। ଇଏ ହେଉଛି ବୃହସ୍ପତିଙ୍କର ବୀଜ ମନ୍ତ୍ର। ଆପଣ ଯଦି 1 ଲକ୍ଷ ଜପ କରିଦେବେ, ଗୁରୁବାର, ଶୁକ୍ଳପକ୍ଷ ଗୁରୁବାରରୁ ଆରମ୍ଭ କରିବେ ଆଉ ପ୍ରତି ଗୁରୁବାର ଜପ କରିବେ, ଆପଣ 1 ଲକ୍ଷ କିମ୍ବା 1 ଲକ୍ଷରୁ ଅଧିକ ମଧ୍ୟ କରିପାରନ୍ତି। ଯେତେବେଳେ 1 ଲକ୍ଷ ହେଇଯିବ, ଆପଣ ନିଶ୍ଚୟ ଫିଲ୍ କରିବେ ଗୁରୁଙ୍କର ସୁନ୍ଦର ପ୍ରତିକାର ମିଳିବ, ମାନ ସମ୍ମାନ ମିଳିବ। ଯେଉଁମାନଙ୍କର ଗୁରୁ ହେଉଛନ୍ତି ମ୍ୟାରିଟାଲ ଲାଇଫ୍ ଯେଉଁମାନଙ୍କର ଡିଷ୍ଟର୍ବ ଅଛି କିମ୍ବା ମ୍ୟାରେଜ୍ ବି ହେଇପାରୁନି, ଓಂ ବୃଂ ବୃହସ୍ପତୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ ଆପଣ। ଇଏ ହେଉଛି ବୀଜ ମନ୍ତ୍ର, ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଯେଉଁମାନଙ୍କର ଜବ୍ କିମ୍ବା ମାନ ସମ୍ମାନ ଚାହୁଁଛନ୍ତି, ଗୋଟେ ବଡ଼ କିଛି ପୋଷ୍ଟ ଚାହୁଁଛନ୍ତି, ଏଇ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରନ୍ତୁ। 108 ମିନିମମ୍ ଜପ କରନ୍ତୁ, ଅଧିକ ମାଳା ବି ଜପ କରିପାରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।